ଜଙ୍ଗଲରେ ନିଆଁ ଲଗାଇ କୁଟରା ମାରି ଦୁଇ ଜଣ ଜେଲ୍ ଗଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନାଞ୍ଚଳରେ ନିଆଁ ଲଗାଇ ଏକ କୁଟରା ଶିକାର କରିବା ଅପରାଧରେ ଦୁଇ ଜଣଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଆଜି ସକାଳ ସମୟରେ ଖବର ପାଇ ବନଖଣ୍ଡ ଅଧିକାରୀ ସମ୍ୟକ ସାମନ୍ତରାୟଙ୍କ ନିର୍ଦ୍ଦେଶରେ ଆଠମଲ୍ଲିକ ବନାଞ୍ଚଳର ରେଞ୍ଜର ଅଫିସର କୈଳାସ ଚନ୍ଦ୍ର ସାହୁ, ଫରେଷ୍ଟର ଶୁଭେନ୍ଦୁ ପ୍ରଧାନ, ସତ୍ୟବାନ ମାହାରଙ୍କ ପ୍ରମୁଖ ଚଢ଼ାଉ କରି 5 କିଲୋ କୁଟରା ମାଂସ, ଗୁଳି ବାରୁଦ, ଛୁରୀ ଓ ଏକ ଦେଶୀ ବନ୍ଧୁକ ଜବତ କରିଛନ୍ତି।
ଆଜି ପ୍ରାତଃକାଳରୁ ଖବର ପାଇ ଯେ କିଛି ଏମିତି ଗତିବିଧି ଅଛି, ଆମେ ସ୍କ୍ୱାଡ୍ ଏବଂ ଆଠମଲ୍ଲିକ ରେଞ୍ଜ ଷ୍ଟାଫ୍କୁ ପଠାଇଥିଲୁ ଏବଂ ଦୁଇ ଜଣ ଆସାମୀ ଧରାପଡ଼ିଛନ୍ତି। ସେମାନେ କୁଟରା ଶିକାର କରିଛନ୍ତି ଏବଂ ଜଙ୍ଗଲରେ ମଧ୍ୟ ନିଆଁ ଲଗାଇଛନ୍ତି। ପ୍ରଥମେ ଆମେ ଜଣେ ଆସାମୀକି ଧରିଥିଲୁ, ତା ନାମ ହେଲା ନରେନ୍ଦ୍ର ମୁଣ୍ଡା, ଗ୍ରାମ ଦୁଧିଆନାଳି। ଏବଂ ତାଙ୍କଠାରୁ ଖବର ପାଇ ଖମ୍ବେଶ୍ୱରୀ ପାଲିର ଆଉ ଜଣେ ଭଦ୍ର ଦେହୁରୀ ଘରେ ଚଢ଼ଉ ହୋଇଥିଲା ଏବଂ ତାଙ୍କ ଘରୁ ବ୍ୟବହୃତ ହୋଇଥିବା ବନ୍ଧୁକଟି ମଧ୍ୟ ସିଜ୍ କରାହେଇଛି ଏବଂ ବର୍ତ୍ତମାନ ଆଗାମୀ ଅନୁସନ୍ଧାନ ଚାଲୁ ରହିଛି।
ଦୁଧିଆନାଳି ଗ୍ରାମର ନରେନ୍ଦ୍ର ମୁଣ୍ଡା ଓ ଖମ୍ବେଶ୍ୱର ପାଲି ଗ୍ରାମର ଭଦ୍ର ଦେହୁରୀଙ୍କୁ ଆରେଷ୍ଟ କରି ହାଜତକୁ ପଠାଇଛନ୍ତି। ଆଠମଲ୍ଲିକ ବନାଞ୍ଚଳ ଅଧୀନସ୍ଥ ତଲେଇ ପଥର ସଂରକ୍ଷିତ ଅଞ୍ଚଳ କମ୍ପାର୍ଟମେଣ୍ଟ 19 ଅଞ୍ଚଳରେ ନିଆଁ ଲଗାଇ ଶିକାର କରିଥିବା ଡିଏଫ୍ଓ ଶ୍ରୀ ସମ୍ୟକ ସାମନ୍ତରାୟ ପ୍ରକାଶ କରିଛନ୍ତି। ଆଠମଲ୍ଲିକରୁ ରମେଶ ମହାନ୍ତିଙ୍କ ସହ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ପିଟିଭି।